ଆମର ଯିଏ ବିଜୁ ଜନତା ସଭାପତି ନବୀନ ପଟ୍ଟନାୟକ ତାଙ୍କୁ କୋଉଠି ନା କୋଉଠି ଗୋଟେ ସନ୍ଧି କରାଯାଉଥିଲା ଦିଲ୍ଲୀ ଲେବୁଲରେ, ଯଦ୍ୱାରା କି ବିଜେପି ସହିତ ଯେ ଆମର ପ୍ରାର୍ଥୀ ଆମେ ଦେବୁ, ବାନ୍ଧିବୁ ଏବଂ ଆମର ଚୌଦ୍ୱାର ଜେଲ ଓ ଝାରପଡ଼ା ଜେଲ କୁଆଡ଼େ କୋଠରୀ ସଂଖ୍ୟା କମିଯିବ ବୋଲିକା କହିଲେ, ଆମେ କୋଠରୀ ସଂଖ୍ୟା ବଢ଼େଇବୁ, ବଜେଟ୍ କରିବୁ। ଏଇ ପରିପ୍ରେକ୍ଷୀରେ ସେମାନେ ବିଜେପି ବାଲା ଯାହା କହୁଛନ୍ତି, ଇଏ ପସୁଟ ହେଉଛନ୍ତି। କିଏ ପାଣ୍ଡିଆନ। ନୂଆପଡ଼ା ନିର୍ବାଚନକୁ ପରିପ୍ରେକ୍ଷୀରେ ସେଠି ଆମର ବିଧାୟକ ଥିଲେ ବିଜୁ ଜନତା ଦଳର ରାଜୁ ଢୋଲକିଆ। ରାଜୁ ଢୋଲକିଆଙ୍କର ମୂଳତଃ ସେ ସ୍ୱାଧୀନ ବିଧାୟକ ପ୍ରଥମେ ଜିତିଥିଲେ। ତାପରେ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ, ବିଜୁ ଜନତା ଦଳ ନୀତି ଆଦର୍ଶରେ ମିଶିଲା ପରେ ବିଜୁ ଜନତା ଦଳ ବିଧାୟକ ହେଇଥିଲେ, ମନ୍ତ୍ରୀ ହେଇଥିଲେ। ଏବଂ ତାପରେ ଯେତେବେଳେ ଓଡ଼ିଶାରେ ବିଜେପିର ସରକାର ଆସିଲା, ବିଜେପିର ଲହର ଆସିଲା, କିନ୍ତୁ ନୂଆପଡ଼ାରେ ଲୋକମାନେ ରାଜୁ ଭାଇଙ୍କ ଆସ୍ଥା ରଖିଥିଲେ। ରାଜୁ ଭାଇଙ୍କର ସାମାଜିକ କାମ, ରାଜନୀତିକ କାମ ଏତେ ଜଡ଼ିତ ଥିଲେ, ଯେହେତୁ ଲୋକମାନେ ପ୍ରତ୍ୟେକ ଦିନ ସକାଳେ ଲୋକଙ୍କ ସହିତ ଜଡ଼ିତ ରହୁଥିଲେ, ଲୋକଙ୍କ ସେବା କରୁଥିଲେ, ଲୋକମାନେ ପୁଣି ଆସ୍ଥା ପ୍ରକଟ କରି ତାକୁ ବିଧାୟକ କରିଥିଲେ। କିନ୍ତୁ ଏକ ଦୁଃଖଦାୟକ ଘଟଣା, ତାଙ୍କର ଦେହାନ୍ତ ହେଲା। ଦେହାନ୍ତ ପରେ ଏକ ଉପନିର୍ବାଚନର ନୂଆପଡ଼ାବାସୀ ଦେଖିବେ। ଏହି ପରିପ୍ରେକ୍ଷୀରେ ତାଙ୍କ ପୁଅ ଯିଏ ଜୟ ଢୋଲକିଆ ପ୍ରାର୍ଥୀ ହୋଇଥାନ୍ତେ ବୋଲି ବିଜୁ ଜନତା ଦଳର ଆମର ଯିଏ ବିଜୁ ଜନତା ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ମୌଖିକ ଭାବରେ କହିଥିଲେ, ଭିଡ଼ିଓ କନଫରେନ୍ସ ମାଧ୍ୟମରେ କହିଥିଲେ। ସିଏ ଯେତେବେଳେ ଜଣେଇଲେ ଓଡ଼ିଶାରେ, ଓଡ଼ିଶା ଲୋକଙ୍କୁ ଯେ ଗଣମାଧ୍ୟମରେ କହିଲେ ଯେ ମୋତେ ନବୀନ ପଟ୍ଟନାୟକ କହିଛନ୍ତି, ମୁଁ ପ୍ରାର୍ଥୀ ହେବି। କିନ୍ତୁ କ'ଣ ହେଲା, ଯେତେବେଳେ କଂଗ୍ରେସ ପ୍ରାର୍ଥୀ ଡିକ୍ଲେୟାର କରିଦେଲା ଘାସିରାମ ମାଝୀଙ୍କର, କିନ୍ତୁ ବିଜୁ ଜନତା ଦଳ ଆଞ୍ଚଳିକ ପାର୍ଟି ହେଇ, ଆଞ୍ଚଳିକ ଦଳ ହେଇ ତାଙ୍କୁ ଡିକ୍ଲେୟାର କରିବା କିଏ ମନା କରିଥିଲା? ତେଣୁ କୋଉଠି ନା କୋଉଠି ଗୋଟେ ସନ୍ଧି କରାଯାଉଥିଲା ଦିଲ୍ଲୀ ଲେବୁଲରେ, ଯଦ୍ୱାରା କି ବିଜେପି ସହିତ ଯେ ଆମର ପ୍ରାର୍ଥୀ ଆମେ ଦେବୁ, ମିଛରେ କହିଲେ ଏବଂ ଉପରେ ଡିଲ୍ କରିଦେଇକି ତଳେ ଆସିକି କହୁଛନ୍ତି ଆମେ ପ୍ରାର୍ଥୀ ଖୋଜୁଛୁ।
କିଏ ଡିଲ୍ କରୁଛି?
ପାଣ୍ଡିଆନ କରୁଛନ୍ତି। ପାଣ୍ଡିଆନଙ୍କ ବିରୁଦ୍ଧରେ ଯେହେତୁ ସାରା ଓଡ଼ିଶାରେ ବିଜେପି ସରକାର ଆସିବା ପୂର୍ବରୁ ଯେଉଁମାନେ କେନ୍ଦ୍ରମନ୍ତ୍ରୀ, ମାନ୍ୟ ପ୍ରଧାନମନ୍ତ୍ରୀ ସମସ୍ତେ ଆସିକି କହିଥିଲେ ଯେ ମାଫିଆମାନଙ୍କ ଅଣ୍ଟା ଭାଙ୍ଗିବୁ, ଓଡ଼ିଶାରେ ସାରା ଅରାଜକତା ଓ ଦୁର୍ନୀତି ଚାଲିଛି, ତାଙ୍କୁ ଆମେ ବାନ୍ଧିବୁ ଏବଂ ଆମର ଚୌଦ୍ୱାର ଜେଲ ଓ ଝାରପଡ଼ା ଜେଲ କୁଆଡ଼େ କୋଠରୀ ସଂଖ୍ୟା କମିଯିବ ବୋଲିକା କହିଲେ, ଆମେ କୋଠରୀ ସଂଖ୍ୟା ବଢ଼େଇବୁ, ବଜେଟ୍ କରିବୁ। ଲୋକମାନେ ଭାବିଲେ ଯେ ବହୁତ ଦୁର୍ନୀତି ଏଇ ସରକାରରେ କିଛି ଲୋକମାନେ କରୁଛନ୍ତି କିମ୍ବା ନେତାମାନେ କରୁଛନ୍ତି, ଅଫିସରମାନେ କରୁଛନ୍ତି କିମ୍ବା ନୂଆ ନୂଆ ନେତା ହେଇଥିବା ପାଣ୍ଡିଆନ କରୁଛନ୍ତି, ଏମାନଙ୍କୁ ବୋଧେ ବାନ୍ଧିକି ସତସତି ଘାତ ପୁରେଇବେ। କିନ୍ତୁ ସେମାନେ ଯେଉଁ ହଜାର ହଜାର କୋଟିର ଯେଉଁ ଦୁର୍ନୀତି କରିଛନ୍ତି, ତାକୁ ବଞ୍ଚେଇ ରଖିବା ପାଇଁ ସେମାନେ ବିଜେପି ସରକାର ସହିତ ସଲାସୁତୁରା ଅଛନ୍ତି। ଏଇ ପରିପ୍ରେକ୍ଷୀରେ ସେମାନେ ବିଜେପି ବାଲା ଯାହା କହୁଛନ୍ତି, ଇଏ ପସୁଟ ହେଉଛନ୍ତି। କିଏ ପାଣ୍ଡିଆନ। ଦଳ କର୍ମୀମାନଙ୍କର ଯାହା ଆଶା ଆକାଂକ୍ଷା, କର୍ମୀମାନେ ଯେଉଁ ରିଭଲ୍ୟୁସନ୍ ଅଛନ୍ତି, କର୍ମୀମାନେ ଯେଉଁ ବିପ୍ଳବ ଚିନ୍ତାଧାରା ଅଛନ୍ତି, କର୍ମୀମାନେ ଯେଉଁ ଭାବାବେଗ ଯେଉଁ ଅଛନ୍ତି, ବିଜୁ ଜନତା ଦଳକୁ ଭଲରେ ଆଗକୁ ନେବୁ, ବିଜୁ ଜନତା ଦଳକୁ ଭଲରେ ହେବ, ନବୀନ ପଟ୍ଟନାୟକକୁ ଆଉ ଥରେ ନେତୃତ୍ୱ ନିଆଯିବ, ତାକୁ ଉପରେ ଡିଲ୍ କରିଦେଉଛନ୍ତି। ଏଇ ପରିପ୍ରେକ୍ଷୀରେ ନୂଆପଡ଼ାରେ ଇଲେକ୍ସନ୍ ହେଉଛି, ବାଇ ଇଲେକ୍ସନ୍। ନୂଆପଡ଼ା ହେଉଛି 71 ନମ୍ବର ସିଟ୍, କଣ୍ଟାବାଞ୍ଜି ତା ପାଖରେ ହେଉଛି 70 ନମ୍ବର ସିଟ୍। ଏବଂ ଯେତେବେଳେ ସାଧାରଣ ନିର୍ବାଚନରେ ଆପଣ ଦେଖିବେ, ସେଠି ଯେତେବେଳେ ଯେଉଁମାନେ ପ୍ରାର୍ଥୀ ହେଇଥିଲେ ନୂଆପଡ଼ାରେ, ସ୍ଥାନୀୟ ଲୋକ ପ୍ରାର୍ଥୀ କରାଯାଇଥିଲା। କଣ୍ଟାବାଞ୍ଜିରେ ଯେତେବେଳେ ଆମ ନବୀନ ପଟ୍ଟନାୟକ ନିଜେ ବିଜୁ ଜନତା ଦଳ ସଭାପତି, ମୁଖ୍ୟମନ୍ତ୍ରୀ, ସିଏ ସେଠି ବାହାରି ଯାଉଛନ୍ତି 18,000 ଭୋଟରେ। ବବି ଦାସ ଠିଆ ହେଇଥିଲେ ଯାଜପୁର ଯାଇକି କଟକ, ଅବିଭକ୍ତ କଟକ ଜିଲ୍ଲା ସମ୍ବଲପୁରରେ, ସେଠି ଧର୍ମେନ୍ଦ୍ର ପ୍ରଧାନ ଜିତିଲେ, ଇଏ ଶୋଚନୀୟ ପରାଜୟ ହେଲେ, ଚିତପଟାଙ୍ଗ ମାରିକି ଆସିଲେ। ଏଠି କେଉଁ ପରିସ୍ଥିତିରେ ଯେଉଁଠି ବିଜୁ ଜନତା ଦଳ ପ୍ରାର୍ଥୀ ଖୋଜୁଥିଲା ଅବନୀ ଯୋଶୀ, ମନୋଜ ମିଶ୍ର ଏବଂ ଆପଣଙ୍କର ଯେଉଁ ଅଛନ୍ତି ସେଠି କିଏ ଭାନୁ ମାଝୀ, ଯିଏ ପ୍ରାର୍ଥୀ ଅଛନ୍ତି, ଯେଉଁମାନଙ୍କ ନାମ କରା ସେଠି ଅଛି, ଯେଉଁମାନେ ପ୍ରାର୍ଥୀ ହେଇପାରିବେ, ବିଜୟ ନ ଲଢ଼େଇ କରିବେ। ଆପଣ ଦେଖିବେ, ଇଲେକ୍ସନକୁ ଜଣେ ଜିତ ହାର ଅଛି, ଜଣେ ବିଜୟ ହେବା ପାଇଁ ଲଢ଼େ ନା ହାରିବା ପାଇଁ। ଏଠି ବିଜୁ ଜନତା ଦଳ ହାରିବା ପାଇଁ କ୍ୟାଣ୍ଡିଡେଟ୍ ଦେଉଛି। ଇଏ ଗୋଟେ ଜଳ ଜଳ ଦେଖାଯାଉଛି। କାହିଁକିନା ଯେଉଁ ଲୋକ ଅତାବିରାରେ 30,000 ଭୋଟରେ ସ୍ନେହାଙ୍ଗିନୀ ଛୁରିଆ ହାରିଛନ୍ତି, ଇଏ କେଉଁ ପରିପ୍ରେକ୍ଷୀରେ ଆସିକି ଖୋଜିବେ ନୂଆପଡ଼ାରେ ଲୋକ ତାକୁ ବିଜୟୀ କରିଦେବେ? ଏଇଠି ପ୍ରଶ୍ନବାଚୀ ଅଛି। ତେଣୁ ଯେଉଁମାନେ ସେଠି ପ୍ରାର୍ଥୀ ଥିଲେ, ଯେଉଁମାନେ ପ୍ରାର୍ଥୀ ହେଇପାରିବେ, ଯେଉଁମାନେ ଲଢ଼େଇକି ଯାଇପାରିଥାନ୍ତେ କି ଦ୍ୱିତୀୟ ସ୍ଥାନ ରହିଥାନ୍ତେ, ହାରଜିତ ହେଇଥାନ୍ତା କି ନ ହେଇଥାନ୍ତା ଅଲଗା, ସେଠି କ'ଣ ପାଇଁ ଜଣେ 150 କିଲୋମିଟର ଦୂରରୁ କ'ଣ ପ୍ରାର୍ଥୀକି ଆଣି ଠିଆ କରାହେଉଛି ଅଲଗା ଜିଲ୍ଲାରୁ? ଏଠି ସ୍ଥାନୀୟ ଯେଉଁ ଇସ୍ୟୁଟା ସେଠି ପାଣି ଫଟକା ହେଇଯିବ ନା ନାହିଁ? ତେଣୁ ଏଇ ପରିପ୍ରେକ୍ଷୀରେ ଯେଉଁ ହାରିବା ନେତାମାନେ ଯେଉଁ ରଣକୌଶଳ କରିଥିଲେ, ନବୀନ ପଟ୍ଟନାୟକ କିମ୍ବା ଏଇ ଯେଉଁ କରିଥିଲେ ଯେଉଁ ଯୋଜନା, ସେଠି ଯେଉଁମାନଙ୍କ ନାଁ ଆସିଲା, ଗଣମାଧ୍ୟମ ଯେଉଁମାନଙ୍କ ନାଁ ବଜିଲା, ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଥିଲା ସେଥିରେ, ତ କୁଆଡ଼ୁ ଆସିଲା? ତେଣୁ ଏମାନେ ଯେହେତୁ ଏମାନେ ଏଠି ବିଜୟୀ କ'ଣ ହେବେ, ଲଢ଼େଇ କରିବେ, ସେକେଣ୍ଡ ପୋଜିସନ କ'ଣ ରହିବେ, ଏମାନେ ଥାର୍ଡ ପୋଜିସନ ରହିବା ପାଇଁ କମ୍ପିଟିସନ କରୁଛନ୍ତି, ନହେଲେ ଉପରେ ଡିଲ୍ କରିଦେଇଛନ୍ତି। ତେଣୁ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଉଦ୍ବେଗ ଅଛି, ବିଜୁ ଜନତା ଦଳର ଯେଉଁ ସାମାଜିକ ଗଣମାଧ୍ୟମରେ ଯେଉଁ ପିଲାମାନେ ଯେତିକି ବ୍ୟସ୍ତ ଅଛନ୍ତି, ଉପରେ କିଏ ଡିଲ୍ କରୁଛି ତାହା ଏବେ ବିଜୁ ଜନତା ଦଳ କର୍ମୀମାନେ, ଓଡ଼ିଶାର ଲୋକମାନେ, ନୂଆପଡ଼ାର ବିଜୁ ଜନତା ଦଳ କର୍ମୀମାନେ ସନ୍ଦିହାନ ଭିତରେ ଅଛନ୍ତି।